ଆଜିଠୁ 3 ଦିନ ପାଇଁ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ। ବୈଷୟିକ ସର୍ଭେ ଦ୍ୱାରା ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ ASI team. Ground penetrating radar survey ଆସିବା ପରେ ହେବ ମରାମତି ଓ ଗଣତି ମଣତି। ସର୍ଭେ କାର୍ଯ୍ୟ ହେଉଥିବାରୁ ବନ୍ଦ ରହିବ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କହିଲେ, ଜାତୀୟ ସ୍ତରର ବଡ଼ ଷ୍ଟାଡିୟମ କରିବାକୁ ରହିଛି ଯୋଜନା। ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଷ୍ଟାଡିୟମ, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ। ମୁଖ୍ୟମନ୍ତ୍ରୀ ହେବା ପରେ ଦ୍ୱିତୀୟ ଥର ପାଇଁ ନିଜ ଜନ୍ମମାଟିକୁ ଗସ୍ତ। ଗଛରେ ଝୁଲୁଛି ବିବାହିତ ଯୁବକ ଓ ଯୁବତୀଙ୍କ ଝୁଲନ୍ତା ମୃତଦେହ। କଟକ ସାଲେପୁର ନାଳିଆ ମୁହଁ ନିକଟ ଏକ ଗଛରୁ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ସାଲେପୁର ଥାନା ପୋଲିସର ତଦନ୍ତ ଜାରି। ଆର୍ମି ମେଜର ଏବଂ ବାନ୍ଧବୀଙ୍କ ସହ କେମିତି ଉତ୍ପାତ କରିଥିଲେ ରୋଡ ରୋମିଓ, ସାମ୍ନାକୁ ଆସିଲା ଆତଙ୍କରାଜର ଭିଡିଓ। 7 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ କ୍ରାଇମବ୍ରାଞ୍ଚ ଟିମ୍ର ଜେରା। ଭରତପୁର ଥାନାର ଭିଡିଓଗ୍ରାଫି ସହ ମାପଚୁପ। ମୟୂରଭଞ୍ଜ ବାଙ୍ଗିରିପୋଷି ରେଞ୍ଜ ବାଲିଆଢିପା ଗାଁ ନିକଟରୁ ମାଇ ହାତୀର ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ଏପଟେ ସୁନ୍ଦରଗଡ଼ ବଣାଇରେ ମାତିଲା ଦନ୍ତା, ଭାଙ୍ଗିଲା 4ରୁ 5ଟି ଘର। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଭତ୍ତା ପାଇଁ ହୀନସ୍ତା। 3 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି 70 ବର୍ଷୀୟା ବୃଦ୍ଧା। କେନ୍ଦୁଝର ତେଲକୋଇ ବ୍ଲକ ରାଇସୁଆ ପଞ୍ଚାୟତ ଅଞ୍ଚଳରୁ ଆସିଲା ଦୟନୀୟ ଚିତ୍ର। ସରପଞ୍ଚ କହିଲେ, ଏଣିକି ଘରକୁ ଯାଇ ଦିଆଯିବ ଭତ୍ତା। ବାଲେଶ୍ୱରରେ ସୁବର୍ଣ୍ଣରେଖା ବନ୍ୟା ବିତ୍ପାତକୁ ନେଇ ଆସିଲା ଏସ୍ଆରସିଙ୍କ ରିପୋର୍ଟ। ପ୍ରଭାବିତ 5ଟି ବ୍ଲକ ଅନ୍ତର୍ଗତ 141ଟି ଗାଁର 35,654 ଲୋକ, 21,085 ଜଣଙ୍କୁ ରେସ୍କ୍ୟୁ କରିଛନ୍ତି ଉଦ୍ଧାରକାରୀ। ସେପଟେ ଗ୍ରାଉଣ୍ଡରେ ସ୍ଥିତି ସଙ୍ଗୀନ। ଏବଂ ତିନିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ସମ୍ମିଳନୀରେ ଯୋଗଦେବେ। ଆମେରିକା ସମେତ ଜାପାନ ଓ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ସ୍ଥାନ ପାଇପାରେ ମଧ୍ୟପ୍ରାଚ୍ୟ ଅସ୍ଥିରତା ଓ ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ।